ଭୁବନେଶ୍ୱରରୁ ସିଧା ଆବୁଧାବିକୁ ଉଡ଼ିଲା ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 180 ଜଣ ଯାତ୍ରୀ ଆବୁଧାବିକୁ ଯାତ୍ରା କରିଛନ୍ତି। ସେହି ବିମାନରେ ଆବୁଧାବିକୁ 50 କେଜି ଆମ୍ବ ମଧ୍ୟ ପଠାଯାଇଛି। ଆଗକୁ ସାଉଥ୍ ଇଷ୍ଟ ଦେଶ ସହିତ ବିମାନ ସେବା ଯୋଡ଼ିବାକୁ ଚେଷ୍ଟା ଚାଲିଛି ବୋଲି ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରୁ ୟୁଏଇକୁ ସିଧାସଳଖ ଉଡ଼ିଲା ବିମାନ। ମୋହନ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ଆବୁଧାବିକୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବିମାନ ସେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ ପଲିସି ଅଧୀନରେ ଏହି ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସକାଳ 9:35ରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ଉଡ଼ାଣ ଭରିଥିଲା। ତେବେ ଟେକ୍ ଅଫ୍ ପୂର୍ବରୁ ବିମାନକୁ ୱାଟର ସାଲ୍ୟୁଟ୍ ଦିଆଯାଇଥିଲା, ଯେଉଁଥିରେ 180 ଜଣ ଯାତ୍ରୀ ଆବୁଧାବିକୁ ଯାତ୍ରା କରିଛନ୍ତି। ମଙ୍ଗଳବାର, ଗୁରୁବାର ଓ ଶନିବାର ଏହି 3 ଦିନ ଉଡ଼ାଣ ଭରିବ ବିମାନ। ଏହି ବିମାନ ସେବା ଦ୍ୱାରା ଓଡ଼ିଶା ସିଧାସଳଖ ମିଡିଲ୍ ଇଷ୍ଟ ଦେଶଗୁଡ଼ିକ ସହିତ ଯୋଡ଼ି ହୋଇପାରିଛି। ଏଥିସହ ଓଡ଼ିଶାରେ ବାଣିଜ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ।
ଏଥିସହ ୟୁଏଇକୁ କାର୍ଗୋ ସେବା ମଧ୍ୟ ଆରମ୍ଭ ହୋଇଛି। କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, ରାୟଗଡ଼ା ଭଳି ଜିଲ୍ଲାରୁ 50 ଟନ୍ ଆମ୍ବ ଆବୁଧାବିକୁ ପଠାଯାଇଛି। ଆଗକୁ ସାଉଥ୍ ଇଷ୍ଟ ଦେଶ ସହ ବିମାନ ସେବା ଯୋଡ଼ିବାକୁ ଚେଷ୍ଟା ଚାଲିଛି। ରାଜ୍ୟ ସିଭିଲ୍ ଏଭିଏସନ୍ ପଲିସି ଯୋଗୁଁ ନୂଆ ନୂଆ ରୁଟ୍ରେ ବିମାନ ଚାଲୁଛି। ଏଥିସହ ଏୟାର କାର୍ଗୋ ସୁଦୃଢ଼ ପାଇଁ ମଧ୍ୟ ଯୋଜନା ଚାଲିଥିବା ପରିବହନ ବିଭାଗ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି।
ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ। ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟ ସାଙ୍ଗରେ ଆଉ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ୍ ଆବୁଧାବି ଯୋଡ଼ି ହେଇଛି। ଆବୁଧାବିର ଇନାଗୁରାଲ ଫ୍ଲାଇଟ୍ରେ ମଧ୍ୟ କିଛି ମ୍ୟାଙ୍ଗୋ କାର୍ଗୋ ଯାଇଛି ଆମର। ମଝିରେ ଆମର କାର୍ଗୋ, ଇଣ୍ଟରନ୍ୟାସନାଲ କାର୍ଗୋ ପାଇଁ ବି ରାଜ୍ୟ ସରକାର ତରଫରୁ ଏୟାରପୋର୍ଟ ଅଥରିଟିକୁ କିଛି ସାହାଯ୍ୟ ଧନ ରାଶି ମଧ୍ୟ ଦିଆହେଇଛି, ଯେମିତି ସେମାନେ ଷ୍ଟେଟ୍ ପାଇଁ ଅଧିକା ଫେସିଲିଟି କରନ୍ତୁ କରିକି। ସେଇଟା ଯଦି ହେବ, ଆମେ ଏବେ ଯେ ଚାରିଟା ଡେଷ୍ଟିନେସନ୍, ଇଣ୍ଟରନ୍ୟାସନାଲ ଡେଷ୍ଟିନେସନକୁ କାର୍ଗୋ ମଧ୍ୟ ଆମେ ପଠାଇ ପାରିବା।
Today is a grand celebration. It's a double celebration, in fact. Today, for the first time, with the support of the government, we have been able to export the mangoes to Abu Dhabi, and that is from Balangir to we have sent it to Abu Dhabi. Along with that, we have also crossed more than 100 plus 110 metric ton of export round the year. Only within a year, we have crossed 110 metric ton of export.
ଆଜି ସୌଭାଗ୍ୟର ଦିନ କି ଗୋଟେ ଭୁବନେଶ୍ୱର ଆଉ ଦୁଇଟା ଡେଷ୍ଟିନେସନ୍ ସାଙ୍ଗରେ ଯୋଡ଼ି ହେଲା। ଏଇଟା ହେଉଛି 30th ଡେଷ୍ଟିନେସନ୍ସ, ମାନେ ଭୁବନେଶ୍ୱର ସିଟି 30ଟା ସିଟି ସାଙ୍ଗରେ କନେକ୍ଟ ହେଇଛି। ଆଉ ଯେଉଁଟା ଆମର ଆବୁଧାବି କି ଯେଉଁ ଫ୍ଲାଇଟ୍ ଚାଲିଲା, ସେଇଟା 3 ଦିନ ଚାଲିବ ସପ୍ତାହକୁ, ଯେଉଁଟାକି ମଙ୍ଗଳବାର ଆଉ ଗୁରୁବାର, ଶନିବାର, ଇଏ 3 ଦିନ ଚାଲିବ।
ଭୁବନେଶ୍ୱର ବିମାନ ବନ୍ଦର 30ଟି ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ବନ୍ଦର ସହିତ ଯୋଡ଼ି ହୋଇଛି। ଏଥିସହ ଭୁବନେଶ୍ୱରରୁ ବିଶାଖାପାଟଣାକୁ ମଧ୍ୟ ଆଜିଠାରୁ ପୁନର୍ବାର ବିମାନ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।